ଏ ମାଟି ଖୋଳି।
ଜୟ ଜଗନ୍ନାଥ ଦର୍ଶକ ଦେବତା, ଆଜି ଆପଣମାନଙ୍କୁ ସୁନ୍ଦର ଭିଡ଼ିଓଟେ ଦେଖାଉଛି, ଯେଉଁ ଭିଡ଼ିଓରେ ଆପଣମାନେ ଯାତ୍ରା ଜଗତର ମହାନ ନାୟକକୁ ଦେଖିପାରିବେ। ଆଜି ନାଟକ ପରିବେଷଣ ହେବାକୁ କିଛି ସମୟ ବାକି ଅଛି। ନାଟକ ଆଜି ହାକୁଷ୍ଟ ବୋଲି ଯାଉଯିବ। ଟିକେଟ୍ ସରିଯାଇଛି, ଅନେକ ଦର୍ଶକ ବନ୍ଧୁ ଟିକେଟ୍ ନ ପାଇ ଫେରି ଯାଉଛନ୍ତି। ହାଉସଫୁଲ୍ ଆଜି ଶିବାନୀ ଗଣନାଟ୍ୟ ଧୂସୁରୀ ରଙ୍ଗମଞ୍ଚରେ ଆଜି ଦ୍ୱିତୀୟ ରଜନୀ ହାକୁଷ୍ଟ ବୋଲି ଯାଉଯିବ। ଆସନ୍ତୁ ଦେଖିବା ସେ ମହାନ ନାୟକକୁ। ମହାନ ନାୟକ ଯିଏକି ଯାତ୍ରା ଜଗତରେ ବହୁତ ନାଁ କମାଇଛନ୍ତି, ମଣିଭଦ୍ର ବିଶ୍ୱାଳ ଏବଂ ଆମ ଗୌରା ନନା ବସି ମେକଅପ୍ ରୁମ୍ରେ ଏକ ଆଲୋଚନା ଚାଲିଛି। ନାଟକ ଦେଖିବା ପାଇଁ ଆସିଛନ୍ତି ଯାତ୍ରା ଜଗତର ମହାନ ନାୟକ ମଣିଭଦ୍ର ବିଶ୍ୱାଳ। ଆଜି ନାଟକ ହାକୁଷ୍ଟ ବୋଲି ଯାଉଯିବ। ତାଙ୍କ ପାଖରେ ବସିଛନ୍ତି ଆମର ନାୟକ ଗୌର ଦାସ। ଆସନ୍ତୁ ଦର୍ଶକ ଦେବତା, ଦେଖିବା ଭିଡ଼ିଓର କାର୍ଯ୍ୟକ୍ରମ।
ଜୟ ମା ଶିବାନୀ।
ଆମର ଯାତ୍ରା ଜଗତର ଯାତ୍ରା କିଙ୍ଗ ଯିଏକି ମଣିଭଦ୍ର ବିଶ୍ୱାଳ, ସେଇ ମଣିଭଦ୍ର ବିଶ୍ୱାଳ ନାଁରେ ଅନେକ କଳାକାର ନାଁ କମାଇ ପାରୁଛନ୍ତି। ସେ ଓରିଜିନାଲ ମଣିଭଦ୍ର ବିଶ୍ୱାଳ ଆସନ୍ତୁ, ଆଜି ଶିବାନୀ ଗଣନାଟ୍ୟର ଯାତ୍ରା ଦେଖିବା ପାଇଁ ଆସିଛନ୍ତି।
Welcome, my dear audience, and all listeners.
ଯାତ୍ରା king Manibhadra Biswal.
Now start our song and music our special program. Please silent and enjoy it. आज से लेके हर सभी सुनने वालों, संगीत को प्यार करने वालों, संगीत को मोहब्बत करने वालों को मेरी तरफ से, यानी अनिता की तरफ से आप लोगों को मेरा प्यार भरा नमस्ते।
ଆଜି ନାଟକ ହାକୁଷ୍ଟ ବୋଲି ଯାଉଯିବ, ଦେଖିବା ପାଇଁ ଆସିଛନ୍ତି ଯାତ୍ରା କିଙ୍ଗ ମଣିଭଦ୍ର ବିଶ୍ୱାଳ।
So ladies and gentlemen, at first congratulations all of you from Jatra Modamani Shivani Gananatya.
Houseful ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ।
Ladies and gentlemen, thought of the day, ଆଜି ଅନୁଚିନ୍ତା ଲେମ୍ବୁର କିଛି ବୁନ୍ଦା ଯେମିତି କ୍ଷୀର ଆଉ ପାଣିକୁ ଅଲଗା ଅଲଗା କରିଦିଏ, ଠିକ ସେମିତି ଅହଙ୍କାର କିଛିଟା ଅହଙ୍କାର ଭାଇ ଭାଇ ଭିତରେ ଥିବା ସ୍ନେହ ଶ୍ରଦ୍ଧା ସମ୍ପର୍କକୁ ଅଲଗା କରିଦିଏ।
ଆମର ଏବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଶିବାନୀ ଗଣନାଟ୍ୟ ନାଟକ ଆଜି ହାଇକୃଷ୍ଣ ବୋଲି ଯାଉଥିବ, ହାଉସଫୁଲ ଆଗେଇ ଚାଲିଛି।
ହଁ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, କିଛି ଲୋକ ଚାହାନ୍ତି ଯଦି ମୋତେ କିଛି ଟଙ୍କା ମିଳିଯାଆନ୍ତା ତାହେଲେ ମୁଁ କିଛି କରି ଦେଖାନ୍ତି। କିଛି ଲୋକ ଭାବନ୍ତି ମୋତେ ଯଦି ଟଙ୍କା ମିଳିଯାଆନ୍ତା ତାହେଲେ ମୁଁ କିଛି କରି ଦେଖାନ୍ତି। କିନ୍ତୁ ଟଙ୍କା କହେ, ପ୍ରଥମେ ତୁ କିଛି କରି ଦେଖ, ତାପରେ ଯାଇ ମୁଁ ତୋ ପାଖକୁ ଯିବି।
So ladies and gentlemen and all musical lover, ଆମେ ନେଇ ଆସିଛୁ ଆପଣମାନଙ୍କ ପାଖକୁ ଫୁଲ୍ ପ୍ୟାକେଜ ଅଫ୍ ଏଣ୍ଟରଟେନମେଣ୍ଟ, ଯୋଉଠି ହେଉଛି ମ୍ୟୁଜିକ୍, ମସ୍ତି, ଡ୍ରାମା ଓ କମେଡିର ଭରପୁର ମନୋରଞ୍ଜନ। जो कबीर जी ने कहा है, दुनिया इतना बड़ा हम देख नहीं सकते और प्यार इतना बड़ा हम सोच नहीं सकते। तो दोस्तों, ऐसे शुरू होता है संगीत सफर का शुरुआत सुर और पायल का मिलता जुलता हुआ पेशकश, जिनका नाम है शूर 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 सरगम सरगम सरगम। कलियों से फूल, फूलों से गुलदस्ते।
ପ୍ରବଳ ଜନଗହଳିରେ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ।
सभी दर्शक दर्शिकाओं को
ସେଇ ଚର୍ଚ୍ଚିତ ନାଟକ ହାକୁଷ୍ଟ ବୋଲି ଯାଉଯିବ।
प्यार भरा नमस्ते। ସଂଗୀତ ବିନା ଜୀବନ ନାହିଁ ଦର୍ଶକ ବନ୍ଧୁ।
ଆସନ୍ତାକାଲି ମଧ୍ୟ ଏହି ନାଟକ ହେବ ହାକୁଷ୍ଟ ବୋଲି ଯାଉଯିବ। ବହୁ ଦର୍ଶକ ଦେବତା ଟିକେଟ ନ ପାଇ ଫେରି ଯାଉଛନ୍ତି। ଶିବାନୀ ପରିବାର ତରଫରୁ ବହୁତ ଦୁଃଖିତ। ଆସନ୍ତାକାଲି ଶିବାନୀ ଗଣନାଟ୍ୟ ଏହି ନାଟକ ପରିବେଷଣ କରିବ, ହାକୁଷ୍ଟ ବୋଲି ଯାଉଯିବ। ଯେଉଁ ଦର୍ଶକ ଦେବତା ଟିକେଟ ନ ପାଇ ଫେରି ଯାଇଛନ୍ତି, ଆସନ୍ତାକାଲି ଏହି ନାଟକ ଦେଖିପାରିବେ, ହାକୁଷ୍ଟ ବୋଲି ଯାଉଯିବ। ଏ ନାଟକ ଦେଖିବା ପାଇଁ ଯିଏକି 95 ବର୍ଷର ଅଭିନେତା ମଣିଭଦ୍ର ବିଶ୍ୱାଳ ଆଜି ଆସିଛନ୍ତି ଶିବାନୀ ଗଣନାଟ୍ୟ ନାଟକ ଦେଖିବା ପାଇଁ। ନାଟକ ହାକୁଷ୍ଟ ବୋଲି ଯାଉଯିବ। ଯାତ୍ରା ଜଗତର କମେଡି କିଙ୍ଗ ଯିଏକି ସବୁଆଡ଼େ ପରିଚିତ ମଣିଭଦ୍ର ବିଶ୍ୱାଳ, ସମସ୍ତଙ୍କ ହୃଦୟରେ ସ୍ଥାନ ପାଇସାରିଛନ୍ତି ସେଇ ମଣିଭଦ୍ର ବିଶ୍ୱାଳ।
ଭୂପେନ୍ଦ୍ର କୁମାର। ସକାଳ ପ୍ରଣାମ ଘେନ ହେଚକା ନୟନ ତୁମ କରୁଣାରୁ ସରୁ।
ବାକି ଯେତେ ଦିନ ଜଗନ୍ନାଥଙ୍କ ଦେଶରେ ଏକ ଜୋରଦାର ଭକ୍ତି ଭାବରେ
ବୋଲି ଯାଉଥିବା ନାଟକ ଦେଖିବା ପାଇଁ ଆସିଛନ୍ତି ମଣିଭଦ୍ର ବିଶ୍ୱାଳ।
ସକାଳ ପ୍ରଣାମ ଜ୍ଞାନ।
ଶିବାନୀ ଗଣନାଟ୍ୟ। ଆସନ୍ତାକାଲି ଏଇ ନାଟକ ହାକୁଷ୍ଟମ ବୋଲି ଯାଉଥିବ। ଆଜି ବହୁ ଦର୍ଶକ ବନ୍ଧୁ ଟିକେଟ୍ ନ ପାଇ ଫେରି ଯାଇଛନ୍ତି। ଆମର ଆଙ୍କର ଶରତ କୁମାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଶିବାନୀ।